ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ଆମ କାଳୀ ପୂଜା କମିଟିକୁ ଚଳିତ ବର୍ଷ 75 ବର୍ଷ ପୂରିଛି। ଏହି ପୂଜା କମିଟିଟି 75 ବର୍ଷ ପୂର୍ବରୁ ଆରମ୍ଭ ହୋଇ ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ସହି ଚଳିତ ବର୍ଷ ତାର ହୀରକ ଜୟନ୍ତୀ ପାଳନ କରୁଛି। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ମୁଖ୍ୟବକ୍ତା ଭାବରେ ଅମୃତ ଦର୍ଶନର ସମ୍ପାଦକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଏବଂ ଅନ୍ୟତମ ଅତିଥି ସିମୁଳିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ନରହରି ବେହେରା, ଆମକାଳୀ ପୂଜା କମିଟିର ସଭାପତି ବିଶ୍ୱ କୁମାର ମହାପାତ୍ର, ସମ୍ପାଦକ ମାଧବ ଚନ୍ଦ୍ର ପ୍ରହାଣ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥି ପରିଚୟ ପ୍ରଦାନ ବନମାଳୀ ବାରକ କରିଥିଲେ। ଉକ୍ତ ସମାରୋହରେ ବସନ୍ତ କୁମାର ମଲ୍ଲିକ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ଓ ରମେଶ ଚନ୍ଦ୍ର ଖିଲାର, ଡିଇଓ ବାସୁଦେବପୁର ତହସିଲଦାରଙ୍କୁ ସମ୍ମାନିତ କରାଯାଇଥିଲା। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବେରୀ ନ୍ୟୁଜ୍ ଓଡ଼ିଶା।